ଗଣ୍ଡଗୋଳ ଇଆଡ଼େ ବହୁତ ଆଗରୁ ହେଇଛି ଆଜ୍ଞା।
ସେଇଠୁ ଓଝାକୁ ତାପସକୁ ଧରନ୍ତୁ, ନିଆଁ ଲଗେଇছে ସେଇଠି। କାହିଁ ନିଆଁ ଲଗେଇଲେ? ତାଙ୍କର ଉତ୍ତର ଦେବେ ନା, କୋଉଠୁ ନିଆଁ ବାହାରିଛି?
ଗୋଟେ କାହାକୁ ଅଟକ ରଖାହେଇଛି କି?
କିଏ କାହାକୁ ଅଟକ ନାହିଁ, କବି ସାଇକି ମାଡ଼ ହେଇଛି।
ଫାଇଟ୍ କରିବ କିଏ ପୋଡ଼ିଦେଲା ବୋଲି? ଆମେ ଆଗେ ଘର ପରିବାର ବଞ୍ଚିବା ଦରକାର ଆଜ୍ଞା। ହଜାର ହଜାର ଲୋକ ଠିଆ ହେଇଛନ୍ତି ଆଜ୍ଞା, ଲିଭିବା ଦରକାର ଆଜ୍ଞା, ଲୋକ ବଞ୍ଚିବା ଦରକାର। ତାପରେ ଆମେ କଥା ହେବା କୋଉଠି ଲାଗିଲା, କୋଉଠି ବଞ୍ଚିଲା, କୋଉଠି ଲିଭିଲା, କୋଉଠି କି ଗଲା ବୋଲି। ସେମିତି କହିବନି ଆଜ୍ଞା, ଇନଭେଷ୍ଟିଗେସନ କରିବା ନା ଆମେ, ଇନଭେଷ୍ଟିଗେସନ କରିବା। ଆମେ କାହା ନାଁ ନଉନୁ ଆଜ୍ଞା। ଗଣ୍ଡଗୋଳ ଇଆଡ଼େ ବହୁତ ଆଗରୁ ହେଇଛି ଆଜ୍ଞା। ଗଣ୍ଡଗୋଳଟା 8 ଦିନ ଆଗରୁ ଚାଲିଛି। ଏମାନଙ୍କର ସ୍ୱାର୍ଥରେ ଆଜ୍ଞା ହାନି ହେଲା।
ନିଆଁ ଲାଗିଛି ଆଗ କୋଉଠି?
ଏମାନଙ୍କର ସ୍ୱାର୍ଥରେ ହାନି ହେଲା, ଯୋଉଟା କି ଲୋକଙ୍କ ବଳି ପଡିଯାଉଛନ୍ତି।
5 ଜଣ ବସିଥିଲେ, ସେଠି କେମିତି ନିଆଁ ଲାଗିବ?
ମିଟିଂ ଚାଲିଛି, ମିଟିଂ ଚାଲିଛି, ତମକୁ କେମିତି ଜାଣିଲେ ନିଆଁ ଲାଗିଲା ବୋଲି? ହଁ, ସେମାନେ ଆଗେ ଜାଣିଲେ, ସେମାନେ ଆଗେ ଜାଣିଲେ ନିଆଁ ଲାଗିଛି। ଆପଣ କେମିତି ଜାଣିଲେ? ସନ୍ଦେହ ନାଇଁ, ଆମେ ସନ୍ଦେହ କରୁଛୁ, ସନ୍ଦେହ ନାହିଁ, କରୁ।
ଓଝା ନିଜେ ନିଆଁ ଲଗେଇଛି, ତାପସ ନିଆଁ ଲଗେଇଛି।
ହଁ, ଏଇଟା ଆକ୍ରୋଶମୂଳକ ଭାବେ ଲଗାଇଛି। ଆକ୍ରୋଶମୂଳକ ଭାବେ ନିଆଁ ଲଗେଇଲା ପରେ କିଛି ଲୋକ ନାଁ ନିଆଯାଉଛି ଯେ ଏମାନେ ଲଗେଇଦେଲେ ବୋଲି, କିନ୍ତୁ ସେ ଲୋକ ନିଆଁ ଲଗେଇବା ଲୋକ ନୁହେଁ ଆଜ୍ଞା। ସେ ଲୋକ ଶାନ୍ତିର ପ୍ରତିବାଦ।
ମିଟିଂରେ ବସିଥିଲେ, ଇଏ ତ
ସେ ଲୋକ ଆଜ୍ଞା ଶାନ୍ତିର ପ୍ରତିବାଦ। କିଛି ଖର୍ଚ୍ଚ ହଉଛି, କିଛି କରାହଉଛି, ଚାଲିଛି।
ଆଜ୍ଞା, ମିଟିଂ କଣ ପାଇଁ ବସିଥିଲା ଆଜି?
ମିଟିଂ ଚାଲିଲା, ଆମର ଗୋଟେ ଆସୋସିଏସନ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ମହାଜନ ସାଙ୍ଗରେ ଗୋଟେ ବିଶୃଙ୍ଖଳା ହେଇଥିଲା, ସେଥିପାଇଁ ମିଟିଂ ଚାଲିଥିଲା। ହଁ।
ଆଚ୍ଛା, କଣ ମିଟିଂ ଭିତରେ ନିଆଁ ଲାଗିଗଲା?
ମିଟିଂ ଭିତରେ ନିଆଁ ଲାଗିଛି।
ନିଆଁ ବାହାରିଛି।
ମିଟିଂ ଚାଲିବା ଅବସ୍ଥାରେ।
ଇଆଡେ ନିଆଁ ଲାଗିଛି, ମିଟିଂ
ମିଟିଂ ଚାଲିବା ଅବସ୍ଥାରେ।
ଯୋଉଠି ନିଆଁ ଲାଗିଛି ସେଇଠୁ ବାହାରିଛି।
ନିଆଁ ଗରମ ଅଧିକା ଦେଖାଯାଉଛି।
ହଁ, କହିହବନି, ଲାଗିଛି, ଲାଗିଛି, ଅଧିକା ଲାଗୁଛି।
ସେଇଠୁ ବାହାର କର।
ହଁ, ଲାଗୁଛି।
ୟାର କାରଣ? ଆଚ୍ଛା, ୟା ପଛରେ
ୟାର କାରଣ ଆଜ୍ଞା ପୋଲିସ କହିବେ, ପୋଲିସ କହିବେ, ପୋଲିସ କହିବେ ଆଜ୍ଞା।
ତମେ ଆଇଥିଲେ ବି ଗୋଷ୍ଠୀ ଗଣ୍ଡଗୋଳ ହେଇଛି।
ପୋଲିସ କହିବେ।
ସେଇଠି ଆଗ ଇନକ୍ୱାରି କର କୋଉଠୁ ନିଆଁ ଲାଗିଛି। ଏତେ ଆଡୁ ଆଉ ଆମେ କହିପାରିବୁନି। ସେଇଠୁ ଯୋଉଠୁ ନିଆଁ ଲଗେଇଛନ୍ତି ନିଜେ ନିଜେ ନିଆଁ ଲଗେଇକି ନିଜେ ତ
ପୋଲିସ କହିବେ ଆଜ୍ଞା କୋଉଠି ଲାଗିଲା ନିଆଁ। ଇନଭେଷ୍ଟିଗେସନ ହଉ।
କିଏ ଲଗେଇଛି?
ଓଝାର ତାପସର, ମୁଁ କହୁଛି ଡାଇରେକ୍ଟ। କାଇଁ ନିଆଁ ଲାଗିଲା ସେଇଠି?
ଓଝା କିଏ?
ଓଝା କିଏ, ତାପସ କିଏ?
ହୃଷିକେଶ ଓଝା।
ଉସ୍କୋ କିଏ? ଶଙ୍କର।
କାଇଁ?
ଶଙ୍କର ଆମେ ମଲେ।
ପୂର୍ବତନ ସେକ୍ରେଟାରୀ ଥିଲେ, ଏବେ ନାହାନ୍ତି।
ସେଇଠୁ ଓଝାକୁ ତାପସକୁ ଧରନ୍ତୁ, ନିଆଁ ଲଗେଇছে ସେଇଠି। ଯୋଉଠୁ ନିଆଁ ବାହାରି ସେଇଠି ଲାଗିଛି। କାଇଁ ମାର୍କେଟ ହଜାର ହଜାର ଲୋକଙ୍କର କାଇଁ କିଏ ପୋଷିବ? କିଏ ପୋଷିବ ହଜାର ହଜାର ଲୋକଙ୍କର? ଗୋଟାଏ ଦୋକାନରେ ଦି ଜଣ ନିଆଁ ଖଟୁଛନ୍ତି, ସବୁ ଦେଶରୁ ଆଉଛନ୍ତି ଏଠି ପେଟ ପାଇବା ପାଇଁ। ଜଣେ ନିଆଁ ଲଗେଇ ଆଉ ସମସ୍ତଙ୍କୁ ଦୋଷ ଦବ? କାଇଁ ଦବ? ଜଣେ ଦୋଷ କରିବା ଆଉ ଜଣେ 10 ଜଣ ନେବେ।
ସେ ପୁରା ପ୍ରି ପ୍ଲାନ କରୁଛନ୍ତି ସେମାନେ।
ସେ ପ୍ରି ପ୍ଲାନ। ସେଠି ଚାରି ଜଣ ବଇଥିଲେ, କେମିତି ଗଲେ? ଆମେ ତ ଦେଖି ଯାଉଛୁ। କାଇଁ ନିଆଁ ଲଗେଇଲେ? ତାଙ୍କର ଉତ୍ତର ଦେବେ ନା, କୋଉଠୁ ନିଆଁ ବାହାରିଛି?
ଗୋଟେ କାହାକୁ ଅଟକ ରଖାହେଇଛି କି?
କିଏ କାହାକୁ ଅଟକ ନାହିଁ, କବି ସାଇକି ମାଡ଼ ହେଇଛି। କାହିଁକି ଟ୍ରେନ ବାଡେଇଲେ? ସେ କଣ ଭୁଲ କଥା? ସିଏ ତ ତା ପଞ୍ଚାୟତ ନେଲା, ଇଏ କରୁଛି, ତାର ମିଟିଂ କରୁଛି, କବି ସ୍ୱାଇଁ ମିଟିଂ କରୁଛି। ସେଠୁ ଆଇଲା ବେଳକୁ ନିଆଁ ଲାଗିଗଲା ବୋଲି ଏଠି କାଇଁ ମାଡ଼ ହେଲା? ତାପସ କାଇଁ ବାଡେଇଲା? ଓଝା କାଇଁ ବାଡେଇଲା?
କହିଲାନି।
କାଇଁ ବାଡେଇଲେ କବି ସ୍ୱାଇଁ?
କବି ବାବୁ 10,000 ଲୋକଙ୍କୁ ଦାନା ଦଉଛନ୍ତି, ତାକୁ ମାଡ ହେଇଛି ମାନେ ତାକୁ ରଖେଇ ଦିଆହବ।
ଗୋଟାଏ ଦୋକାନରେ ସବୁ ଏରିଆର ପିଲା ଥିଲେ। ତାପସ
ନିଆଁ କାହିଁକି ଲାଗିଲା ତା କାରଣ କହିବେ ପୋଲିସ ବାଲା।
ଦୋଷ ଦେବେ।
ନିଆଁ କାହିଁକି ଲାଗିଲା ତା କାରଣ ପୋଲିସ ବାଲା କହିବେ।
ଇନଭେଷ୍ଟିଗେସନ ଚାଲୁ, ପୋଲିସ କହିବେ। କି ତମେ ମୁଭିଂ ଚେୟାରରେ ବସିକି ତିନି ଥର ବାଇଟ୍ କରିବ କିଏ ପୋଡ଼ିଦେଲା ବୋଲି? ଆମେ ଆଗେ ଘର ପରିବାର ବଞ୍ଚିବା ଦରକାର ଆଜ୍ଞା। ହଜାର ହଜାର ଲୋକ ଠିଆ ହେଇଛନ୍ତି ଆଜ୍ଞା, ଲିଭିବା ଦରକାର ଆଜ୍ଞା, ଲୋକ ବଞ୍ଚିବା ଦରକାର। ତାପରେ ଆମେ କଥା ହେବା କୋଉଠି ଲାଗିଲା, କୋଉଠି ବଞ୍ଚିଲା, କୋଉଠି ଲିଭିଲା, କୋଉଠି କି ଗଲା ବୋଲି। ସେମିତି କହିବନି ଆଜ୍ଞା, ଇନଭେଷ୍ଟିଗେସନ କରିବ ନା ଆମେ, ଇନଭେଷ୍ଟିଗେସନ କରିବା। ଆମେ କାହା ନାଁ ନଉନୁ ଆଜ୍ଞା। ଗଣ୍ଡଗୋଳ ଇଆଡ଼େ ବହୁତ ଆଗରୁ ହେଇଛି ଆଜ୍ଞା। ଗଣ୍ଡଗୋଳଟା 8 ଦିନ ଆଗରୁ ଚାଲିଛି। ଏମାନଙ୍କର ସ୍ୱାର୍ଥରେ ଆଜ୍ଞା ହାନି ହେଲା।
ନିଆଁ ଲାଗିଛି ଆଗ କୋଉଠି?
ଏମାନଙ୍କର ସ୍ୱାର୍ଥରେ ହାନି ହେଲା, ଯୋଉଟା କି ଲୋକଙ୍କ ବଳି ପଡିଯାଉଛନ୍ତି।
5 ଜଣ ବସିଥିଲେ, ସେଠି କେମିତି ନିଆଁ ଲାଗିବ?
ମିଟିଂ ଚାଲିଛି, ମିଟିଂ ଚାଲିଛି, ତମକୁ କେମିତି ଜାଣିଲେ ନିଆଁ ଲାଗିଲା ବୋଲି? ହଁ, ସେମାନେ ଆଗେ ଜାଣିଲେ, ସେମାନେ ଆଗେ ଜାଣିଲେ ନିଆଁ ଲାଗିଛି। ଆପଣ କେମିତି ଜାଣିଲେ?
ଅବାନ୍ତର ମନ୍ତବ୍ୟ ଦଉଛନ୍ତି।
ସନ୍ଦେହ ନାଇଁ, ଆମେ ସନ୍ଦେହ କରୁଛୁ, ସନ୍ଦେହ ନାହିଁ, କରୁ।
ଓଝା ନିଜେ ନିଆଁ ଲଗେଇଛି, ତାପସ ନିଆଁ ଲଗେଇଛି।
ହଁ, ଏଇଟା ଆକ୍ରୋଶମୂଳକ ଭାବେ ଲଗାଇଛି। ଆକ୍ରୋଶମୂଳକ ଭାବେ ନିଆଁ ଲଗେଇଲା ପରେ କିଛି ଲୋକ ନାଁ ନିଆଯାଉଛି ଯେ ଏମାନେ ଲଗେଇଦେଲେ ବୋଲି, କିନ୍ତୁ ସେ ଲୋକ ନିଆଁ ଲଗେଇବା ଲୋକ ନୁହେଁ ଆଜ୍ଞା। ସେ ଲୋକ ଶାନ୍ତିର ପ୍ରତିବାଦ।
ମିଟିଂରେ ବସିଥିଲେ, ଇଏ ତ
ସେ ଲୋକ ଆଜ୍ଞା ଶାନ୍ତିର ପ୍ରତିବାଦ।
ଦଉଛନ୍ତି କବାବୁ।